ତୈଳ ଦର ବୃଦ୍ଧି ସମ୍ପର୍କରେ ବିଜେଡି ଦଳୀୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ତାର ସିଧା ପ୍ରସାରଣ ପାଇଁ ଆମେ ଆପଣଙ୍କୁ ନେଇଯାଉଛୁ।
ଫ୍ୟାକ୍ଟସ୍ ଦେବାକୁ ଚାହେଁ। 2015 31ରେ ଅଶୋଧିତ ତୈଳ ଅନ୍ତରାଷ୍ଟ୍ରୀୟ ବଜାରରେ ବ୍ୟାରେଲ ପ୍ରତି ଥିଲା 49.64 ଡଲାର ଥିବାବେଳେ ପେଟ୍ରୋଲ ଦର ଭାରତବର୍ଷରେ ଲିଟର ପିଛା ଥିଲା 64 ଟଙ୍କା 47 ଏବଂ ଡିଜେଲ ଥିଲା 46 ଟଙ୍କା 12 ପଇସା। 2016 ଜାନୁଆରୀ 19ରେ ଯେତେବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ବ୍ୟାରେଲ ପ୍ରତି 28.84 ଡଲାରକୁ ଖସି ଯାଇଥିଲା, ତାର ସୁଫଳ ଭାରତବର୍ଷକୁ ଜନସାଧାରଣଙ୍କୁ ଦିଆଯାଇନଥିଲା। ଆନୁପାତିକ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର କେନ୍ଦ୍ର ସରକାର କମାଇ ନଥିଲେ। 2016 ଜାନୁଆରୀ 19ରେ ଲିଟର ପିଛା 59.99 rupees ଥିବାବେଳେ ଡିଜେଲ 44.71 rupees ଥିଲା। ଏଥିରୁ ସ୍ପଷ୍ଟ ଯେ ଅନ୍ତର୍ଦେଶୀୟ ବଜାରରେ ତୈଳ ଦର ହ୍ରାସ ହୋଇଥିଲେ ହେଁ ଆନୁପାତିକ ଭାବରେ ଭାରତବର୍ଷର ତୈଳ ଦର ହ୍ରାସ ପାଇନଥିଲା। ଆଜି ପେଟ୍ରୋଲ ଦର ଲିଟର ପିଛା 71.72.79 rupees ଥିଲାବେଳେ ଡିଜେଲ ଦର ପ୍ରତି 69.54 ଟଙ୍କାରେ ପହଞ୍ଚିଛି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ କେନ୍ଦ୍ର ସରକାର ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଉଥିଲା ବେଳେ ତାର ଲାଭାଂଶକୁ ଭାରତବର୍ଷର ଜନସାଧାରଣଙ୍କୁ ବଞ୍ଚିତ ରଖିଛନ୍ତି। ଅନ୍ୟପକ୍ଷରେ କିନ୍ତୁ ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ବୃଦ୍ଧି ଜନସାଧାରଣଙ୍କ ଉପରେ ଲଦି ଦିଆଯାଇଛି। ଯେତେବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଛି, କେନ୍ଦ୍ର ସରକାର 9 ଥର ଉତ୍ପାଦ ଶୁଳ୍କ ବୃଦ୍ଧି କରିଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଆମେ କିଛି ରଖିଛୁ, ଆ ଭିତରେ ଷ୍ଟେଟମେଣ୍ଟ ରଖିଛୁ, କିଭଳି ଭାବରେ ଆମର ଯେଉଁ ପ୍ରାଇଭେଟ କମ୍ପାନିଜ୍ ଅଛି ତାଙ୍କୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଭାରତ ସରକାର ତାଙ୍କର ଜନସାଧାରଣଙ୍କ ସ୍ୱାର୍ଥକୁ ଉପେକ୍ଷା କରି କିଭଳି ଭାବରେ ଟେକି ଦେଇଛନ୍ତି ପ୍ରାଇଭେଟ କମ୍ପାନୀଙ୍କ ହାତରେ ଭାରତବର୍ଷର ସ୍ୱାର୍ଥକୁ, ସେ ସମ୍ପର୍କରେ ମୁଁ କହି ରଖିବାକୁ ଚାହେଁ। କେନ୍ଦ୍ର ସରକାର ତୈଳ କମ୍ପାନୀମାନେ ପ୍ରତିବର୍ଷ ପାଖାପାଖି 10 ବିଲିୟନ ଡଲାର ତୈଳ କ୍ରୟ କରନ୍ତି, ଯାହାକି ପାଖାପାଖି 70,000 କୋଟି ଟଙ୍କା। ତାହା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ SNSR ରୋଜେନଫିଟ୍ କମ୍ପାନୀ ଠାରୁ କ୍ରୟ କରାଯାଇଥାଏ। ଏଥିପାଇଁ କେନ୍ଦ୍ରୀୟ ତୈଳ କମ୍ପାନୀମାନେ ଜାଣିଶୁଣି ତାଙ୍କର ଉତ୍ପାଦନ କ୍ଷମତାକୁ ହ୍ରାସ କରିଛନ୍ତି। ଏଭଳି ନିଷ୍ପତ୍ତି ଦ୍ୱାରା ବେସରକାରୀ କମ୍ପାନୀମାନଙ୍କୁ ଅତ୍ୟଧିକ ଲାଭ ମିଳୁଛି। ଏବଂ ତାପରେ ଆମେ ଆମର ଷ୍ଟେଟମେଣ୍ଟ ମଧ୍ୟ ରଖିଛୁ, ସେଇଟାକୁ ଆପଣ ପୁରା ଷ୍ଟଡି କଲେ ଜାଣିପାରିବେ। କିନ୍ତୁ ଦୁର୍ଭାଗ୍ୟର କଥା, ଗଲା କାଲି କେନ୍ଦ୍ର ତୈଳମନ୍ତ୍ରୀ ଗୋଟିଏ ବିବୃତ୍ତି ରଖିଛନ୍ତି ଯେ ପେଟ୍ରୋଲ ଏବଂ ପେଟ୍ରୋଲିୟମ ପ୍ରଡକ୍ଟ ତାକୁ GST council ଭିତରକୁ ଅଣାଯାଉ। ଯଦି ସେ ଶେଷରେ ଅନୁଭବ କରିଛନ୍ତି ଯେ ପେଟ୍ରୋଲ ଏବଂ ପେଟ୍ରୋଲିୟମ ପ୍ରଡକ୍ଟ GST council ଭିତରକୁ ଅନ୍ତର୍ଭୁକ୍ତ କରାଯିବ, ସେଥିରେ ସାଧାରଣ ଖାଉଟି କେତେ ଆଶ୍ୱସ୍ତ ହେବେ ସେ କଥା ମଧ୍ୟ ଜନସାଧାରଣ ଜାଣିବା ଉଚିତ। ମୁଁ ନିବେଦନ କରିବି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ, ଭାରତ ସରକାର ଯେହେତୁ ସେ ନିଜେ କେନ୍ଦ୍ରମନ୍ତ୍ରୀ, ସରକାର ତାଙ୍କର ଅଛି, ସେ କାହାକୁ ଆଗ୍ରହ କରିବାକୁ ଚାହାନ୍ତି GST council ଭିତରେ ପେଟ୍ରୋଲ ଏବଂ ପେଟ୍ରୋଲିୟମ ପ୍ରଡକ୍ଟକୁ ଇନକ୍ଲୁଡ କରିବା ପାଇଁ ସେ କାହାକୁ ଅନୁରୋଧ କରିବାକୁ ଚାହାନ୍ତି? ତେଣୁ ମୁଁ ନିବେଦନ କରୁଛି, ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଦାବି ମଧ୍ୟ କରୁଛି, ତୁରନ୍ତ ଡିଜେଲ ପେଟ୍ରୋଲ ଯେଉଁଭଳି ଭାବରେ ସର୍ବକାଳୀନ ଭାବରେ ମୂଲ୍ୟ ବୃଦ୍ଧି ଘଟିଛି, ତାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ ସେ ସମ୍ପର୍କରେ ବିଧିବଦ୍ଧ ନିଷ୍ପତ୍ତି କେନ୍ଦ୍ର ସରକାର ନିଅନ୍ତୁ। ତମେ GST କାଉନସିଲରେ ଅନ୍ତର୍ଭୁକ୍ତ କରିବ କି ନାହିଁ ଏବଂ GST କାଉନସିଲରେ ଅନ୍ତର୍ଭୁକ୍ତ ହେଲା ପରେ ପେଟ୍ରୋଲିୟମ ପ୍ରଡକ୍ଟ ଏବଂ ପେଟ୍ରୋଲ ତାର କେତେ ଦୂର ପ୍ରାଇସ୍ ଷ୍ଟାବିଲାଇଜ୍ ହେବ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ଆଲୋଚନା ଥିଲାବେଳେ କିନ୍ତୁ ଯେଉଁଭଳି ଭାବରେ ପ୍ରତ୍ୟେକ କନଜ୍ୟୁମର, ଯେଉଁମାନେ ଟୁ ହ୍ୱିଲରଟିଏ ବ୍ୟବହାର କରୁଛନ୍ତି, ଯେଉଁମାନେ ଫୋର୍ ହ୍ୱିଲରଟିଏ ବ୍ୟବହାର କରୁଛନ୍ତି, ଯେଉଁଭଳି ଭାବରେ ପ୍ରତ୍ୟେକ ଘରୁ ବର୍ତ୍ତମାନ ଅଘୋଷିତ ଲୁଟ୍ ବର୍ତ୍ତମାନ ଆରମ୍ଭ ହୋଇଛି।
ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସର୍ବନିମ୍ନ ପେଟ୍ରୋଲ ଡିଜେଲର ଯେଉଁଭଳି ଭାବରେ ରେକର୍ଡ ମୂଲ୍ୟ ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ଆସନ୍ତା 7 ତାରିଖ ଦିନ ଆମେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ମିଳିତ ଭାବରେ ଓଡ଼ିଶାର ସମସ୍ତ ପେଟ୍ରୋଲ ଟାଙ୍କି ଆଗରେ ଆମେ ସକାଳ 9ଟାରୁ ପୂର୍ବାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଆମର ଲିଫଲେଟ୍ ବଣ୍ଟନ କରାଯିବ ଏବଂ ଏ ଲିଫଲେଟ୍ରେ କିଭଳି ଭାବରେ ଜନସାଧାରଣଙ୍କୁ, ସାଧାରଣ ଖାଉଟିଙ୍କୁ ଲୁଟ୍ କରୁଛନ୍ତି କେନ୍ଦ୍ର ସରକାର, ସେ ସମ୍ପର୍କରେ ଆମେ ତଥ୍ୟ ରଖିବୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଖାଉଟିଙ୍କୁ ସଚେତନ କରାଯିବ। ପ୍ରତ୍ୟେକ ପେଟ୍ରୋଲ ଟାଙ୍କି ଆଗରେ ଆମର 30ଟି ଜିଲ୍ଲାର ଜିଲ୍ଲା ସଭାପତିମାନେ, ଛାତ୍ର ସଭାପତିମାନେ ସମସ୍ତଙ୍କର ମିଳିତ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବରେ ଖାଉଟିଙ୍କି କୌଣସି ପ୍ରକାର ସମସ୍ୟାରେ ନ ପକାଇ ଶାନ୍ତିପୂର୍ଣ୍ଣ ଭାବରେ ଲିଫଲେଟ୍ ଜରିଆରେ ଆମେ ଅବଗତ କରିବୁ କିଭଳି ଭାବରେ ଜନସାଧାରଣଙ୍କୁ କେନ୍ଦ୍ର ସରକାର ବର୍ତ୍ତମାନ ଲୁଟ୍ କରୁଛନ୍ତି।